ବଡି ବନେ ସେ ତାକୁ ବିରୋଧ
ଲୋକମାନେ ହଇରାଣ ହେଲେ।
ହଇରାଣ, ବାଡ଼େଇ ବହେ ଖଣ୍ଡେ ପଳେଇବ ଆଉ।
ହଜାର ହଜାର ଲୋକ, ଜଣେ ଲୋକ ପାଇଁ ହଜାର ଲୋକ ଯଦି ହଇରାଣ ହେବେ, ସେ ତ କିଛି ମାନେ ଲୋନ୍ ଫୋନ୍ କିଛି ପାଉନାହାନ୍ତି। ଯେତେବେଳେ ହଜାର। ଯୋଗାଯୋଗ ତାଙ୍କୁ କଣ ସୋଧାସୋଧି କରିଛୁ, ତାଙ୍କୁ ସୋଧାସୋଧି କରିଛୁ ଯଦି ସେ ଜାତିଆଣ, ସେଠି ସବୁ ହରିଜନ ଲୋକ, ହରିଜନ ଲୋକ। ସିଏ ଯଦି ଆମକୁ ଏଭଳିଆ ଭାଷା କହୁଥିଲା, ଆମ ଦୁଆର ମୁହଁକୁ ସେ ଆମ ସାଙ୍ଗରେ ବସିକିରି ଆମ ସାଙ୍ଗରେ ମିଟିଂ କରିବ କି? ସେ ତ କରିବନି। ଆମେ ତାକୁ କେମିତି ସିଆରପି ରଖେଇଦେବୁ? ସେମାନେ ଚାହୁଁନାହାନ୍ତି। ଯଦି ତୋର ରହିବା କଥା, ତୁ ଇସି ମେମ୍ବର ବସିବୁ, ଲୋକଙ୍କୁ ବସେଇକିରି ସମାଧାନର ବାଟ କ'ଣ କରିବୁ। ଆଉ ତୁ କହୁଛୁ ମୋର ଉପରୁ ହେଇଯାଇଛି, ମୋତେ ସେ ମୁଖ୍ୟମନ୍ତ୍ରୀ କରିଦେଇଛି, ସେ କଲେକ୍ଟର କରିଦେଇଛି, ବିଡ଼ିଓ କରିଦେଇଛି। ସେମାନେ କରନ୍ତୁ, ଏମାନେ କହୁଛନ୍ତି।
ଆପଣ କହିବା କଥା ସିଏ ତାର ଯିଏ କରିଛି କରିଛି, ଆପଣ ଦରମା ଦେଇଦେଉନାହାନ୍ତି, ସେ ଯିଏ ପୋଷ୍ଟିଂ ଅଛି ଦରମା ଦେଉନାହାନ୍ତି, ଏଇଟା ତ ଗୋଟେ ଅଭିଯୋଗ ଅଛି।
ସେମାନେ କହୁଛନ୍ତି ପ୍ରେସିଡେଣ୍ଟ ଆମେ ସାଇନ୍ କରିବୁ ନାହିଁ।
କରିବୁ ନା, ଆମେ ଦରମା ଦେବୁ।
ଯଦି ସେମାନେ, ସିଏ ଯଦି କହୁଛି ମୁଁ ସେଠୁ
ଜଏନ୍ କଲାଣି, ଦରମା ଦେବୁ।
ଜଏନ୍ ତ କରିନି, ସେ ଖାଲି ଲେଟରଟା ଖାଲି ପାଇକି ରହିଛି ଆଉ କ'ଣ।
ଲେଟର ତାଙ୍କ କତିରୁ ପାଇ ରହିଛି।
ବାସ୍।
ସେମାନେ ଦରମା ଦିଅନ୍ତୁ।
ସେଇଟା ଆପଣଙ୍କର ସେଇ କଥାଟା କହିଲେ, ସେଇ ପ୍ରେସିଡେଣ୍ଟ ସେକ୍ରେଟାରୀ ସେଇ କଥାଟା।
ସେଇ କଥା କହୁଛନ୍ତି, ସେମାନେ ଦରମା ଦିଅନ୍ତୁ, ଆମେ ସାଇନ୍ କରିବୁନି ତାକୁ ଦରମା ପାଇଁ।
ବ୍ଲକ ଦରମା ପାଉନି, କିଏ ମନା କରୁଛି?
ଆରେ ମୁଁ କାଗଜପତ୍ର ସିନା କରିବି, ସେ ଦରମା ପାଇବ, ସାଇନ୍ କରିବ କିଏ?
ସେଇ
ମିଟିଂ ପାସ୍ ହବ କୋଉଥିରେ?
ଆଉ
କିଏ କରିବେ? ସେମାନେ ଯଦି ସେ ଦାୟିତ୍ୱ ନ ନେବେ, ମୁଁ କ'ଣ ତାକୁ ଦରମା ଦେଇଦେବି?
ଠିକ୍ ଅଛି, ସେମାନେ ନେଇକି କରିବ ନା ଆଉ କେମିତି କରିବ?
ସେଇ ଜିନିଷ ଯଦି କ'ଣ ଅସୁବିଧା ହେଇଛି, ତାଙ୍କୁ ସୋଧାସୋଧି କରୁଛୁ, ତୁ ଆସି ତାଙ୍କୁ ଭୁଲ ମାଗିବୁ। ସେ କହିବେ ଆମକୁ ଭୁଲ ମାଗିଲେ ଆମେ ଯାଇକି ଜଏନିଂ ଦେବୁ, ନହେଲେ ଆମେ ଦେବୁନି। ହେଲା, ଇଏ କହୁଛି ମୁଁ ପାଇକିରି ରହିଛି, ଆଉ ସେ କହୁଛି ପାଇକି ରହିଛନ୍ତି। ଆମେ ବାହାରେ ଯିବୁ ବରଂ ଏଠୁ ପ୍ରେସିଡେଣ୍ଟ ସେକ୍ରେଟାରୀ, ଆମେ ବାହାରି ସାରିଲା ପରେ ସେ ବରଂ ଏଠି ରହିବ, ଆମେ ତାକୁ ରଖେଇଦେବୁ। ହେଲା, ଆଉ ଆମେ କ'ଣ କରିବୁ? ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଉପରେ ଆମେ ତାଙ୍କ ଅଣ୍ଡରରେ ନା।
ନା।
ଇଏ ବି ଦରମା ପାଉଛି ପ୍ରେସିଡେଣ୍ଟ ସେକ୍ରେଟାରୀ ଦରକାର।
ଆମେ ବି ସେଇ ବ୍ୟାଙ୍କ ମିତ୍ର କ'ଣ, ମୁଁ କ'ଣ, ସେ ବି କ'ଣ, ଜିପିଏଲ୍ ସାଇନ୍ କଲେ ଆମେ ଦରମା ପାଇବୁ। ଆମ ଆକାଉଣ୍ଟ ପର୍ସନାଲ ଆସୁନି। ଆମ ଆକାଉଣ୍ଟ ଯଦି ପର୍ସନାଲ ଆସନ୍ତା, ଆମେ କାହିଁ ତାଙ୍କ ଉପରେ ନିର୍ଭର କରିଥାନ୍ତୁ? ଏଇ ଦରମାଟା ଆକାଉଣ୍ଟ ଯଦି ପର୍ସନାଲ ଆସିଥାନ୍ତା, ସେମାନେ ତାଙ୍କର ଆକାଉଣ୍ଟ ଛାଡ଼ି ଦେଇଥାନ୍ତେ। ଏଇଟା ଯେହେତୁ ଜିପିଏଲ୍ ସିଗ୍ନେଚର ହେଉଛି ଜିନିଷ, ସେଟା ହେଉଛି ଜିପିଏଲ୍ ଆଗେ ସିଗ୍ନେଚର କଲେ ଆଉ ଯାଇକିରି ଯାହା ହେବ। ଆଉ ଏମ୍ବିକେ ଶିଖେଇଦେବ କ'ଣ ତାକୁ? ସେମାନେ ମୂର୍ଖ ହେଇଛନ୍ତି, ଖାଲି ଏମ୍ବିକେ ତାକୁ ଶିଖେଇ ଦେଉଛି।
ସରପଞ୍ଚ କିଏ ସେ ତୁ
ନାଇଁ, ସରପଞ୍ଚ ବା ସରପଞ୍ଚ ସେ କହୁছে ସରପଞ୍ଚ କିଛି।
ମୋ ନାଁ ଜୟନ୍ତୀ ଦାସ, ଗୋଗୁଆ ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆପଣ ମିଶନ ଶକ୍ତି ଯେଉଁ ପୋଷ୍ଟିଂ ପାଇଁ କ'ଣ ଅଭିଯୋଗ ହେଇଛି?
ଆମର 23 ମସିହା ମାର୍ଚ୍ଚ ମାସରେ 1ରୁ 15 ତାରିଖ ଥିଲା ଲାଷ୍ଟ ଡେଟ୍। ସିଆର୍ପି ସିଏମ୍ ପାଇଁ ଗୋଟେ ପୋଷ୍ଟ ବାହାରିଥିଲା, ମା ସୁଭଦ୍ରା କ୍ଲଷ୍ଟର ପାଇଁ ବାହାରିଥିଲା। ମୁଁ ବିଜ୍ଞାପନ ଦେଖିକି ପକେଇଥିଲି, ସିଲେକ୍ସନ୍ ହେଇଛି।
ଆମର 25/5ରେ ତାର ମେରିଟ୍ ଲିଷ୍ଟ ବାହାରିଲା। ମୁଁ ସିଲେକ୍ସନ୍ ହେଇଛି ସିଲେକ୍ସନ୍ କମିଟି ଦ୍ୱାରା ଆଉ ସରକାରଙ୍କ ଗାଇଡ଼ଲାଇନ୍ସ ଦ୍ୱାରା। ମୁଁ ସିଲେକ୍ସନ୍ ହେଇସାରିଲା ପରେ ଯେତେବେଳେ ବ୍ଲକରେ ମରା ହେଲା ମେରିଟ୍ ଲିଷ୍ଟ, ବ୍ଲକରେ ଡାକିଲେ, ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଡାକିଲେ, ତାଙ୍କର ପଞ୍ଚାୟତରୁ ଆସିକି ନେଇଗଲେ ମେରିଟ୍ ଲିଷ୍ଟ ପଞ୍ଚାୟତରେ ମାରିବା ପାଇଁ। କିନ୍ତୁ ଆମ ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀ ଆଣିଲେନି। କହିଲେ ସିଏ ସିଲେକ୍ସନ୍ ହେଇଛି, ଆମେ ତାକୁ ରଖେଇଦେବୁନି ପଞ୍ଚାୟତରେ, ଆଉ ଆମର ଯାହାକୁ ଇଚ୍ଛା ଆମେ ତାକୁ ରଖିବୁ। ସେଠୁ ଇଏ ତ ଅସଙ୍ଗତ କଥା। ସେ କହିଲେ ନା, ଏଇଟା କେମିତି ହେବ? ସେ ତ ଯିଏ ସିଲେକ୍ସନ୍ ପ୍ରକ୍ରିୟାରେ ସିଲେକ୍ସନ୍ ହେଇଛନ୍ତି ସେଇମାନେ ହିଁ ରହିପାରିବେ, ଏଇଟା ମନମୁଖୀ ନୁହଁ, ଏଇଟା ତମେ ତ ନିଜେ ଆସିଥିଲ, ନିଜେ ଉପସ୍ଥିତ ଥିଲ, ଏସବୁ କହିବା ଠିକ୍ ନୁହଁ। ଯେତେବେଳେ ଏ କଥା କହିଛନ୍ତି, ସେ ଡାକି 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 ଆସିଲେନି, ମାରିଲେନି। ସେ ପୁଣି ତାପରେ ଗୋଟେ ଆମ ପଞ୍ଚାୟତ ସମିତିରୁ, ଆମର ଓଏଲ୍ଏମ୍ ଡିପାର୍ଟମେଣ୍ଟରୁ ଗୋଟେ ଲେଟର୍ ତାଙ୍କ ପାଇଁ ନୋଟିସ୍ ଜାରି ହେଲା, ଯେଉଁମାନେ ନେଇନାହାନ୍ତି ଯେଉଁ ଯେଉଁ ପଞ୍ଚାୟତର, ତାକୁ ଭୃକ୍ଷେପ କଲେ, ତାକୁ ସେଥିରେ ବି ସେ ଗଲେନି ନା ଆଣିଲେନି। ତାପରେ ସେଠୁ ଡିଆର୍ଡିଏରେ ପୁଣି ଆଉ ଥରେ କହିଲେ, ତମର ଆଉ ଥରେ କ'ଣ ତମର ପ୍ରୋବ୍ଲେମ୍ ବାହାରିଛି ଯଦି ଆଉ ଥରେ ତମର ଯାଞ୍ଚ କରାଯିବ। ସେଠୁ ଡିଆର୍ଡିଏ ଅଫିସରେ ଆମେ ବାରମ୍ବାର କଲେକ୍ଟର ଅଫିସ, ବିଡ଼ିଓଙ୍କ ପାଖକୁ, ସିଡିପିଓଙ୍କ ପାଖକୁ, ବିପିସି ପାଖକୁ, ବିପିଏମ୍ ପାଖକୁ, ଡିପିଏମ୍ ପାଖକୁ ଦୌଡ଼ି ଦୌଡ଼ି ଗଲୁ। ଯାଇସାରିଲା ପରେ ସେ ସେଠୁ କହିଲେ, ତମର ଆଉ ଥରେ ରୁହ, ତମର କ'ଣ ହେଇଛି ତ ବୁଝାଯିବ, ଯାଞ୍ଚ କରାଯିବ। ଯାଞ୍ଚ କରାଯିବ ଯେତେବେଳେ ସେଠୁ ସବୁ ସିଆର୍ପି ମାନଙ୍କୁ, ନିଯୁକ୍ତି ହେଇଥିବା ସିଆର୍ପି ମାନଙ୍କୁ ଦେଲେ ପୋଷ୍ଟିଂ, ଆମକୁ ଦେଲେନି। ସେଠୁ କ'ଣ ହେଲା ନା, ତମର କ'ଣ ଏମିତି କମ୍ପ୍ଲେନ୍ ଅଛି ଯଦି ଆମର ଯାଞ୍ଚ କରିଦେଇ ତମକୁ ଦିଆହେଇଯିବ, ତମର ସିଲେକ୍ସନ୍ ହେଇଛି, ତମକୁ ଆମେ ରଖିଦେଉଛୁ। ତାପରେ ସେଠୁ କ'ଣ କଲେ, ନାଇଁ ଡାକିକି ନେଲେ। ସେ 23 ମସିହା ସେପ୍ଟେମ୍ବର ମାସରେ ନେଲେ। ଅକ୍ଟୋବର 27/10ରେ ପୁଣି ଗୋଟେ ମେରିଟ୍ ଲିଷ୍ଟ ବାହାରିଲା। ଆମର ସେଇ ଯାହା ଦିଆହେଇଥିଲା ସେଇଆ, ପୁଣି ସେଇ ମେରିଟ୍ ଲିଷ୍ଟ ବାହାରିଲା। ତାପରେ ଆମେ ଡାକି ଡାକି ଆମେ ଯାଇ ଦୌଡ଼ି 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 ଦୌଡ଼ି, ସେ ଆମକୁ ଦେଲେନି। ତାପରେ ବ୍ଲକ ଅଫିସ ବାଲା ପଞ୍ଚାୟତକୁ ନୋଟିସ୍ କଲେ, ପଞ୍ଚାୟତକୁ ସ୍ପିଡ଼ ପୋଷ୍ଟରେ ଲେଟର ଦେଲେ, ସେମାନଙ୍କୁ ଡକେଇଲେ, ସେ ନେଲେନି, କିଛି ଧଇଲେନି।
କିଏ ଧଇଲେନି? ତା ନାଁ କ'ଣ ସବୁ?
ପ୍ରେସିଡେଣ୍ଟ ହେଉଛି ପବିତ୍ରା ଦାସ, ସେକ୍ରେଟାରୀ ହେଉଛି ସଂଘମିତ୍ରା ଦାସ। ତା ଦେହରେ ଏମ୍ବିକେ ପାଖକୁ ଯାଇଥିଲେ, ଏମ୍ବିକେ ହେଉଛି ମିନତୀ ପାତ୍ର। ଏଇ ତିନି ଜଣ ପଞ୍ଚାୟତରେ ଘୋଟୁଛନ୍ତି। ଯେତେକ ମନମୁଖୀ କାମ ଚଲେଇଛନ୍ତି, ଯେତେକ ଅସନ୍ତୁଷ୍ଟ ମହାସଂଘ କରି ରଖିଛନ୍ତି, ମନ ଇଚ୍ଛା ସଂଘ ଚଲେଇଛନ୍ତି। ସଂଘରେ ଯେଉଁଟା କମିଟି ଯେଉଁ ଅଛି, ଯେଉଁ କମିଟିଟା, ସେ କମିଟିରେ ଟୋଟାଲି ବେନିୟମ ଚାଲିଛି। ତା ଦେହରେ ସରକାରୀ କର୍ମଚାରୀ ଆଶା ଦିଦି ଇସି ମେମ୍ବର ଅଛନ୍ତି, କେଉଁଠି ଭିଆର୍ପି କିଏ ଜଣେ ରୋଜିନା ବିବି ସିଏ ଅଛି ଇସି ମେମ୍ବର, ସରସ୍ୱତୀ ସାମଲ ଆଶା ଦିଦି ହେଇଛି ସୋବଳାର ଭଗବାନ ଯେଉଁ ଆଞ୍ଚଳିକ ମଞ୍ଚରେ ସିଏ ହେଇଛି ଗୋଟେ ଇସି ମେମ୍ବର। ଇଏ ଯେଉଁଟାକି ନୀତି ନିୟମ ବାହାର, ସରକାରଙ୍କ ନୀତି ନିୟମ ଉଲ୍ଲଂଘନ କରି ଏ କମିଟି ଚାଲିଛି। ତେଣୁକରି ସେମାନେ ଚାହୁଁଛନ୍ତି ଇଏ ଯଦି ସବୁ ଜାଣିଛି, ଇଏ ଯଦି ଯିବ ସବୁ କଥା ଆମର ପର୍ଦ୍ଦାଫାଶ କରିବ, ଆମ ଯେଉଁ ଦୁର୍ନୀତି ଅନୀତି ଯେଉଁ ପଞ୍ଚାୟତରେ ଚଲେଇଛୁ ଇଏ ଆମ ଦ୍ୱାରା ଆଉ ହେବନି। ଇଏ ସବୁ କଥା ଜାଣିଛି, ଜାଣି ମୁଁ ଆଗରୁ ପୂର୍ବରୁ ସେକ୍ରେଟାରୀ ଥିଲି, ସବୁ ଜାଣିଛି, ନୀତି ନିୟମ ଜାଣିଛି, ଗାଇଡ଼ଲାଇନ୍ସ ଜାଣିଛି। ମୁଁ ବିଏଲ୍ଏଫ୍ର ଜଣେ ଇସି, ସକ୍ରିୟ ଇସି ମେମ୍ବର ଥିଲି। ଯେତେବେଳେ ଏ ସିଲେକ୍ସନ୍ ହେଲା, ଇସି ମେମ୍ବରରୁ ମୋତେ ରିଜାଇନ୍ ଦେବାକୁ ପଡ଼ିଲା, କାରଣ ଦୁଇଟା ଜାଗାରେ ଗୋଟିଏ ଲୋକ ରହିପାରିବ ନାହିଁ ଗାଇଡ଼ଲାଇନ୍ସ ହିସାବରେ। ମୋତେ ଦେବାକୁ ପଡ଼ିଲା, ରିଜାଇନ୍ ଦେବାକୁ ପଡ଼ିଲା ଗତ ଜାନୁଆରୀ ମାସରେ, ଏଇ 24 ମସିହା ଜାନୁଆରୀ ମାସରେ ମୁଁ ରିଜାଇନ୍ ଦେଲି। ରିଜାଇନ୍ ଦେଇ ସାରିଲା ପରେ ତାପରେ ମୁଁ ସେଠୁ ଡାକି ଡାକି ଦେଲେନି। ତାପରେ ସେଠୁ କ'ଣ କଲେ, ବିଡ଼ିଓଙ୍କ ପରାମର୍ଶରେ ବିପିସି ବିପିଏମ୍ ଡାକିଲେ, ବୁଝେଇଲେ ସେମାନଙ୍କୁ, କହିଲେ ଆସ। ବହୁତ ଥରକରେ ସେମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଏମ୍ବିକେ ଗଲେ, ତାଙ୍କୁ ପଚାରିଲେ କାହିଁକି ଏସବୁ ଏମିତି କରୁଛ, ଏସବୁ ଠିକ୍ କଥା ନୁହଁ, ଏବେ ମୁଁ ଆମ ହାତରେ ଅଛି, ତୁମେ ନେଇଯାଅ, ଦେଇଦିଅ, ଏଇଟା ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତୁମେ ରଖିପାରିବ ନାହିଁ, ହେଲେ ତୁମ ପଞ୍ଚାୟତ ପ୍ରତି କ୍ଷତି ହେବ। ନା ଆମେ ତ ଦେବୁନୁ, ଆମେ ଥବା ପର୍ଯ୍ୟନ୍ତ କରେଇ ଦେବୁନୁ କି ଆମର ପ୍ରେସିଡେଣ୍ଟ ମହାସଂଘର ଆଞ୍ଚଳିକ ମହାସଂଘର ପ୍ରେସିଡେଣ୍ଟ ପବିତ୍ରା ଦାସ କହିଲା, ଗାଙ୍ଗପଡ଼ା ପଞ୍ଚାୟତ ମହାସଂଘର ପ୍ରେସିଡେଣ୍ଟ। ଏମ୍ବିକେକୁ କହିଲେ ତୁମେ ନେଇଯାଅ, ଅସୁବିଧା ହେବ, ତୁମେ ଅଫିସ ତୁମେ ତ ଜାଣିଛ ନୀତି ନିୟମ, ତୁମେ କାହିଁକି ସେମାନଙ୍କୁ ଭୁଲ ବାଟରେ ପରିଚାଳିତ କରୁଛ? ନା କିଏ କ'ଣ କରିବ? ସେଠୁ କହିଲେ ତୁମର ଆମ ସେକ୍ରେଟାରୀ ଯିଏ କହିଲେ, ବିଏଲ୍ପି ସେକ୍ରେଟାରୀ, ତୁମର ଅର୍ଥନୈତିକ କାର୍ଯ୍ୟକ୍ରମର ଅସୁବିଧା ବାଧା ସୃଷ୍ଟି ହେବ, ତୁମର ଦରମାପତ୍ର ପାଇବନି, ତୁମେ ବେନିୟମ କରୁଛ, ଲେଖିକି ଆମେ ଦେଇଦେବୁ ଉପରକୁ, ଜିଲ୍ଲା ଅଫିସ କି ଷ୍ଟେଟ୍ ଅଫିସ କି ଆମେ ଦେଇଦେବୁ।
ଏବେ କ'ଣ ହେଇଛି? ଆପଣ ତ ପୋଷ୍ଟିଂ ପାଇଲେ, ଏବେ କ'ଣ ଅଭିଯୋଗ ହେଲା ରହିଲା?
ପୋଷ୍ଟିଂ ପାଇସାରିଲା ପରେ ସିଏ ଆମର ଅଫର୍ ଲେଟର୍ ମିଳିଲା, ଜଏନିଂ ମୁଁ କଲି ଯାଇକି ବିଏଲ୍ଏଫ୍ରେ। ଆମ ନିୟମ ହିସାବରେ ଯଦି ଯେଉଁ ଜିପିରେ ନ ନେବ, ସେ ଜିପିର ସେ ବିଏଲ୍ଏଫ୍ରେ ସିଲେକ୍ସନ୍ ହେଇଛି, ବିଏଲ୍ଏଫ୍ ଗଲା, ସେଠି ତାଙ୍କୁ ଅଫର୍ ଲେଟର୍ ଦେଇକି ଜଏନିଂ ଦେବେ। ଜଏନିଂ ଦେଇସାରିଛନ୍ତି। ଏବେ କହୁଛନ୍ତି ଆମେ ପଞ୍ଚାୟତରେ କାମ କରେଇ ଦେବୁନୁ, ଦରମା ଦେବୁନୁ, ଆମେ କାମ କରେଇ ଦେବୁନୁ। ସେ ବିଏଲ୍ଏଫ୍ରେ ତାଙ୍କୁ ଯଦି ସିଲେକ୍ସନ୍ ହେଇଛନ୍ତି, ଯଦି ସେ ବିଏଲ୍ଏଫ୍ରେ ତାଙ୍କୁ ଦରମା ଦେବୁନୁ ଦେଉନାହାନ୍ତି, ଆମେ କାହିଁ ଦେବୁ? ଆମେ ଦରମା ଦେବୁନୁ। ଆଉ ସେ ବିଏଲ୍ଏଫ୍ରେ ଯିଏ ସିଲେକ୍ସନ୍ କରିଛନ୍ତି ସେଇମାନେ ଦିଅନ୍ତୁ। ଏଇଟା ଯେଉଁଟାକି ଭିତ୍ତିହୀନ, ଯେଉଁଟାକି ସିଲେକ୍ସନ୍ ପ୍ରକ୍ରିୟାରେ ସେମାନେ ଅଛନ୍ତି। ଯେବେ ତାର ପ୍ରମାଣପତ୍ର ମୁଁ ଆପଣଙ୍କୁ ଦେଇଦେଉଛି, ଯେଉଁଥିରେ ଆମର ମେରିଟ୍ ଲିଷ୍ଟ ବାହାରିଛି, ଦେଖନ୍ତୁ, ସେମାନେ ଦସ୍ତଖତ କରିଛନ୍ତି ଆଉ ସେମାନେ ହିଁ ସିଲେକ୍ସନ୍ ମୋତେ କରିଛନ୍ତି। ସିଲେକ୍ସନ୍ କରିସାରିଲା ପରେ ଏବେ କହୁଛନ୍ତି ଆମେ ତାଙ୍କୁ ଦେବୁନୁ।
ଆମେ ଆମର ମନ ଇଚ୍ଛା ଆମେ ଯାହାକୁ ଚାହିଁବୁ ରଖିବୁ, ଆମେ ତାଙ୍କୁ କେବେ କରେଇ ଦେବୁନୁ କି ରଖିବୁନୁ।
ଯଦି ଆପଣଙ୍କୁ ନ କରାଯାଏ, ଆପଣ ଆଗାମୀ ଦିନରେ କ'ଣ କାର୍ଯ୍ୟ କରିବେ?
ମୁଁ ଆଇନର ଆଶ୍ରୟ ନେବି। ମୋ ପାଖରେ ସବୁ ପ୍ରମାଣପତ୍ର ଥାଇକି ମୁଁ ବସିବି କାହିଁକି? ମୁଁ ଆଇନର ଆଶ୍ରୟ ନେବା ତ ପକ୍କା। ଏଇ ଯଦି କଲେକ୍ଟର ପାଖରେ ଅଭିଯୋଗ କରିଛି, ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଛି, ବିଡ଼ିଓ କଲେକ୍ଟର ଅଭିଯୋଗ ଶୁଣି ସେ ଆମର ପଞ୍ଚାୟତ ମହାସଂଘରେ ଦୁର୍ନୀତି ଏଇଭଳିଆ ସବୁ ନୀତି, ଜିଲ୍ଲା ପ୍ରଶାସନ କଥାକୁ ମାନୁନାହାନ୍ତି, ବ୍ଲକ ପ୍ରଶାସନ କଥାକୁ ଆଇନକୁ ମାନୁନାହାନ୍ତି, ଗାଇଡ଼ଲାଇନ୍ସ ମାନୁନାହାନ୍ତି। ଏଇ ସବୁ କାରଣରୁ ସେମାନେ ତାଙ୍କୁ ଆମ ଜିଲ୍ଲାର ଆମ ପଞ୍ଚାୟତର ଦୁଇଟା ଆକାଉଣ୍ଟ ସିଜ୍ କରିଛନ୍ତି, ଯେଉଁଟାକି ଜମା ଆକାଉଣ୍ଟ ଆଉ ଗୋଟେ ଲୋନ୍ ଆକାଉଣ୍ଟ, ଦୁଇଟା ଆକାଉଣ୍ଟକୁ ସିଜ୍ କରିଛନ୍ତି।
ଠିକ୍ ଅଛି।
ସିଏ କହୁଛନ୍ତି ଆମେ ଖୋଲିଦେବୁ, ଆମେ ଯିବୁ, ଆମ ଇଚ୍ଛାରେ ଆମେ ଯାହା କରିବୁ। ଏଇଟା କେମିତି ସମ୍ଭବ? ଆଉ ଆମ ପଞ୍ଚାୟତରେ ଏଇଖିନା ସବୁ ସେ 8 ବର୍ଷ ହେଲାଣି ସେ କମିଟି ରହିକି ମନମୁଖୀ କରୁଛି। ସେ କମିଟିକି ବି ଲୋକମାନେ କେହି ଚାହୁଁନାହାନ୍ତି। ସେ କମିଟି ତୁରନ୍ତ କଲେକ୍ଟର ନିର୍ଦ୍ଦେଶ ଦେଇ ସାରିଲା ସତ୍ତ୍ୱେ ବି ସେ କହୁଛନ୍ତି ଆମେ ରହିବୁ, ଆମେ ରହିଛୁ, ଆମେ 8 ବର୍ଷ ହେଲାଣି ରହିଛୁ, ଆମେ ରହିବୁ, ଆମେ ଯାହା ଚାହିଁବୁ ସେୟା କରିବୁ। କମିଟିରେ ଯେଉଁ ମେମ୍ବର ରହିଛନ୍ତି ଭୁଲ, କମିଟି ଚାଲିଛି ଭୁଲ, ସବୁ ମିଛ କଥାରେ ଚାଲିଛି। ଆଉ ଏସବୁ ଏଇ ଆମ ମନମୁଖୀ ଚାଲିଛି, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମ୍ବିକେଙ୍କ ମନମୁଖୀରେ ଚାଲିଛି। ଆ ବିରୁଦ୍ଧରେ ଆମ ପଞ୍ଚାୟତରୁ ବି ଗୋଟେ ଲେଖାଯାଇଥିଲା। ବହୁତ ମହିଳା ଲେଖା ବି ଦେଇଛନ୍ତି, ଲେଖା ଦେଇଛନ୍ତି। ସେମାନେ ତାଙ୍କ ଦୁର୍ନୀତି, ତାଙ୍କର ବ୍ୟବହାର ସମସ୍ତେ ଆଉ ସେମାନଙ୍କର କରୁଥିବା ବେନିୟମ ସମସ୍ତେ ଅସନ୍ତୁଷ୍ଟ। ଏ କମିଟି ଚେଞ୍ଜ କରିବାକୁ ସମସ୍ତେ ଚାହୁଁଛନ୍ତି।
ଓକେ।
ଆଜ୍ଞା, ଅନସୂୟା ନାୟକ।
କ'ଣ କହିବେ, ଆପଣଙ୍କର ଯେଉଁ ସିଆର୍ପି ଯେଉଁ ପୋଷ୍ଟିଂ ପାଇଛନ୍ତି, ଏବେ ତୋର କ'ଣ ଅଭିଯୋଗ କାହିଁକି ହେଉଛି ତାଙ୍କୁ କାଟିଦେବା ପାଇଁ?
ସେମାନେ ଯେତେବେଳେ ପୋଷ୍ଟିଂ ହେଲେ, ତାଙ୍କ ପାଖକୁ ତ ଲେଟର୍ ଆସିଲା, ସେମାନେ ତାଙ୍କ ପୋଷ୍ଟିଂରେ ରଖୁନାହାନ୍ତି। ଏବେ ସେଟା କିଛି ଜଣ ଜାଣିଛନ୍ତି ବୋଲି ସେଥିପାଇଁ ଏମାନଙ୍କୁ ରଖାଯାଉନି, ସେଟା ନିଯୁକ୍ତି ଦେଉନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି? ଆପଣ ମହିଳାମାନେ ଯେଉଁ ଅଛନ୍ତି କିଛି ଆପଣଙ୍କ ଗୋଷ୍ଠୀରେ, କ'ଣ ଚାହୁଁଛନ୍ତି ଆପଣ? ସେ ସିଆର୍ପି ରୁହନ୍ତୁ?
ସିଆର୍ପି ରୁହନ୍ତୁ।
ଯଦି ସିଆର୍ପି ନ ରଖାଯାଏ, ତାଙ୍କୁ କ'ଣ କରାଯିବ ଆଗାମୀ ଦିନ?
ଆମେ ଆଇନ ଦୃଷ୍ଟିରୁ ଆମେ ଆଶ୍ରୟ ନେବୁ।